ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଦେଖନ୍ତୁ, ଆଜି ଗୋଟେ ଆମେ ପିଠା ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ରହିବ। ଆର ଟେଷ୍ଟଟା ବହୁତ ଭଲ। ଆଉ ଏଇଟା ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଏଇଟାକୁ ଆମେ ଅବାଟୁଲୁ କହୁଛୁ। ତ ଆପଣ କ'ଣ କହୁଛନ୍ତି ଆପଣଙ୍କ ସାଇଡ଼୍ରେ, ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଇଠି ଆମେ ବୁଟ ଡାଲି ନେଇଛେ। ଗୋଟେ ମାପ କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଥିଲି। ସେଇ ଗ୍ଲାସ୍ରେ ଫୁଲ୍ ଗ୍ଲାସ୍ ଗୋଟେ ଆମେ ବୁଟ ଡାଲି ନେଇଛେ। ତ ଆପଣ ଯେଉଁଥିରେ କରିବେ, ତାକୁ ପ୍ରଥମେ ମାପ କରିବା ପାଇଁ ୟା କପ୍ ହଉ ୟା ଗୋଟେ ଗିନା ହଉ, ଯେକୌଣସି ଗୋଟେ ମାପ କରିବା ପାଇଁ ନିଶ୍ଚିତ ଭାବେ ନେବେ। ଆଉ ସେଇଥିରେ ଗୋଟିଏ କପ୍ ହଉ ବା ଗ୍ଲାସ୍ ହଉ, ଆପଣ କ'ଣ କରିବେ, ବୁଟ ଡାଲି ପ୍ରଥମେ ଦେବେ। ତ ମୁଁ ଏଇଠି ଗ୍ଲାସ୍ଟା ମାପ ନେଇଛି। ସେଇ ଗ୍ଲାସ୍ରେ ବର୍ତ୍ତମାନ ମୁଁ ବୁଟ ଡାଲି ନେଇଯିବି। ବୁଟ ଡାଲିକୁ ଆମେ କ'ଣ କରିବା, ଭଲ ଭାବେ ଧୋଇଦେବା 2-3 ଥର। ତାପରେ ଆମେ ପାଣି ପକାଇ ଟିକେ ଭିଜେଇ, ପାଣି ଦେଇ ଯେତେବେଳେ ଆମେ ଘୋଡ଼େଇ ନେବା 10 ମିନିଟ୍, ବହୁତ ସମୟ ନୁହଁ, 10 ମିନିଟ୍ ଆମେ କ'ଣ କରିବା, ଟିକେ ଭିଜେଇ ନେବା। ତ ଏଇଠି ସେଇ ସମୟରେ ଆମେ କ'ଣ କରିଛେ, ଗୋଟେ ପ୍ରେସର କୁକର୍ ବସେଇ ନେଇଛେ। ପ୍ରେସର କୁକର୍ରେ ମୁଁ କ'ଣ କରିବି, ଯେଉଁ ଗ୍ଲାସ୍ରେ ମୁଁ ବୁଟ ଡାଲି ମାପ କରିଥିଲି, ସେଇ ଗ୍ଲାସ୍ରେ ମୁଁ ଦେଢ଼ ଗ୍ଲାସ୍ ଏଠି ପାଣି ଦେଇଦେବି। ତ ଗୋଟିଏ ଗ୍ଲାସ୍ ଆମେ ଅଲରେଡ଼ି ପାଣି ଦେଇଦେଇଛେ, ଏଇଠି ଆଉ ଗୋଟେ ଅଧ ଗ୍ଲାସ୍ ଟିକେ ପାଣି ଦେଇଦେବା। ପାଣିରେ ଆମେ ବର୍ତ୍ତମାନ ସେ ଯେଉଁ ଭିଜା ବୁଟ ଡାଲିକୁ ଦେଇଦେବା। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଭାବେ ଘରେ କରନ୍ତୁ। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ପିଠାଟି। ତ ଦେଖନ୍ତୁ, ଆମେ କ'ଣ କରୁଛେ, ବର୍ତ୍ତମାନ ବୁଟ ଡାଲିକୁ ଦେଇ ଦେଇଛେ। ତାପରେ ଲିଡ଼୍କୁ ବନ୍ଦ କରିନେବା। ବର୍ତ୍ତମାନ ଚାଲନ୍ତୁ ଲିଡ଼୍ ବନ୍ଦ କରିନେବା। ଯେତେବେଳେ ସିଟି ଆସିବ, ତ ଆପଣ ହାଇ ଫ୍ଲେମ୍ରେ ବର୍ତ୍ତମାନ କ'ଣ କରିବେ, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ରଖିବେ। ଗୋଟେ ସିଟି ଆସିଗଲା, ବର୍ତ୍ତମାନ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ କରିନେବା। ଆଉ 10ରୁ 15 ମିନିଟ୍ ଯେମିତି ବୁଟ ଡାଲିଟି ପରଫେକ୍ଟଲି ସିଝିଯିବ, ସେହିପରି ଭାବେ ଆମେ କ'ଣ କରିବା, ଆକୁ ଛାଡ଼ିବା। ସ୍ଲୋରେ ରହିବ ଫ୍ଲେମ୍ଟି ଆଉ ସିଝିଯିବ ଭଲ ଭାବେ। ତାପରେ ଯେତେବେଳେ ଗ୍ୟାସ୍ଟି ଭଲ ଭାବେ ଛାଡ଼ିବ, ଗ୍ଲାସ୍ଟି ପଳାଇଲା ପରେ ଆମେ ତାକୁ ବାହାର କରିବା। ତ ଏଇଠି ଦେଖନ୍ତୁ, ଆମେ କ'ଣ କରିଲେ, ଗୋଟେ ଜାଗାରେ ମଇଦା ବର୍ତ୍ତମାନ ଗୋଳେଇବା। ମୁଁ ଏଇଠି ହାଫ୍ କିଲୋ ମଇଦା ନେଇଛି, କାରଣ ମୁଁ ଗୋଟିଏ ଗ୍ଲାସ୍ ବୁଟ ଡାଲି ନେଇଛି। ସେଥିପାଇଁ ମୁଁ ଏଇଠି କ'ଣ କଲି, ହାଫ୍ କିଲୋ ମଇଦା ଲାଗିବ। ଏଠି 2 ଚାମଚ ମୁଁ ସୁଜି ଆଡ଼୍ କରିବି ସେଇ ମଇଦାରେ। ସୁଜି ଦେବା ପରେ ଆମେ ଏଠି କ'ଣ କରିବା, ଲୁଣ ଟିକେ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣ ପରେ ଯେଉଁ ଚାମଚରେ ମୁଁ ସୁଜି ଦେଇଥିଲି, ସେଇ ଚାମଚରେ ପୁଣି ଗୋଟିଏ ଚାମଚ ଚିନି ଦେଲି। ତ ଚିନି ପୁରା ହାଲକା ରହିବ ଏଥିରେ। ଚିନି ଦେଲା ପରେ ଆମେ ଖାସ୍ତା ପାଇଁ ଏଠି କ'ଣ କରିବା, ତେଲକୁ ଆଡ଼୍ କରିବା। ରିଫାଇନ୍ ତେଲ ଯେଉଁଟା ଆସେ, ରିଫାଇନ୍ ତେଲକୁ ଆମେ ଆଡ଼୍ କରିବା। ତ ରିଫାଇନ୍ ତେଲ ବର୍ତ୍ତମାନ ମୁଁ ଗୋଟିଏ ଡଙ୍କି ହିଁ ରିଫାଇନ୍ ତେଲ ଦେବି। ପରେ ଆମର ଯଦି ରିକ୍ୱାରମେଣ୍ଟ ହୁଏ, ତା ହିସାବରେ ଆମେ ଧୀରେ ଧୀରେ ଆଡ଼୍ କରିବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା, ହାଲକା ହାଲକା ଭାବେ ସବୁତକ ମିଶାଇବା। ତ ଆପଣ ଏହିପରି ଭାବେ ମାନେ ହାତରେ ଚଲେଇଲା ଭଳି କରିକିରି ସବୁ ତେଲକୁ ସେଇ ଚୁନା ସହିତ ମିଶାଇ ନିଅନ୍ତୁ ଭଲ ଭାବେ। ଦେଖନ୍ତୁ, ଏଇଠି ମୁଁ ମୁଠା କରୁଛି, କିନ୍ତୁ ସେ ମୁଠିରେ ସେ ବଲ୍ଟା କ'ଣ ହେଉଛି, ସେ ଗୁଣ୍ଡ ହେଇଯାଉଛି। ତ ଆମର ଟାଇଟ୍ ହେଇକି ରହିବା ଦରକାର ଖାସ୍ତାଟା ହେଲେ ପରଫେକ୍ଟଲି ଖାସ୍ତା ମାନେ ସେଇଟା ଟାଇଟ୍ ହେଇକି ରହିବା ଦରକାର। ତ ଆମେ ବର୍ତ୍ତମାନ କ'ଣ କରିବା, ଆଉ ଟିକେ ତେଲ ଏଠି ଆଡ଼୍ କରିବା। କିଛି ସମୟ ଗୋଳେଇବା ପରେ ଦେଖିପାରୁଥିବେ, ଏଠି ପୁରା ପରଫେକ୍ଟଲି ହେଇଯାଉଛି ବଲ୍ଟି। ଯେତେବେଳେ ଭଲ ଭାବେ ତେଲଟାକୁ ମିକ୍ସ କରି ନେଇଛେ, ଧୀରେ ଧୀରେ ହାଲକା ହାଲକା ଭାବେ ଆମେ ପାଣି ଆଡ଼୍ କରିବା, କାରଣ ଆମେ ଗୋଟେ ଏଠି ଡୋ ଗୋଟେ ବନେଇବା। ତ ସେ ଡୋ ବନେଇବା ପାଇଁ ଆମେ କ'ଣ କରିବା, ଧୀରେ ଧୀରେ ପାଣି ଦେଇ ଆମେ ଗୋଟେ ଅଟା ଗୁଳା ଯେମିତି ଆମେ କରୁଛେ, ଅଟା ଚକୁଡ଼ିକିରି ଅଟା ପ୍ରସ୍ତୁତ କରୁଛେ, ତାଠୁ ଆମେ ଟିକେ ହାଲକା ବା ନରମ ଭାବେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଧୀରେ ଧୀରେ ପାଣି ଦେଇ ବର୍ତ୍ତମାନ ଆମେ ହାଲକା ଭାବେ କିଛି ସମୟ ଚକଡ଼ିବାକୁ ଭଲ ଭାବେ, ଯେମିତିକି ପାଣିଟା ସେ ସୋକ୍ କରିବ ଆଉ ଭଲ ଭାବେ ଗୋଟେ ନରମ ହେଇକିରି ଅଟାଟା ପ୍ରସ୍ତୁତି ହେବ। ତ ଦେଖିପାରୁଥିବେ, ହାତରେ ବି ଆମର ଲାଗିଯାଉଛି, ୟା ମାନେ ଟିକେ ନରମ ଅଛି ଅଟାଟି। ଆପଣ ଏହିପରି ଭାବେ ହିଁ ରଖିବେ। ତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବେ ଆମେ ଟିକେ ଦଳିଲା ପରେ ଭଲ ଭାବେ ମିଶାଇ ନେଇଛେ। ତାପରେ ବର୍ତ୍ତମାନ କ'ଣ କରିବା, ଯେମିତି ଡୋଟି ପୁରା ତେଲରେ କଭର ହେବ, ସେତିକି ତେଲ ଆପଣ ଦେଇକରି ସେ ଡୋଟିକୁ ପୁରା କଭର କରିକି ରଖିବେ। ତ ବର୍ତ୍ତମାନ ଆମେ ତେଲ ଟିକେ ଦେଇ ଦେଇଛେ। ଦେଖନ୍ତୁ, ବର୍ତ୍ତମାନ ସେ ଡୋଟା ଟିକେ କଭର ହେଲା ଭଳି ଆମେ ତେଲ ଦେଇ ଦେଇଛେ। ଏଇଠି ଆମେ କ'ଣ କରିବା, ପୁଣି ଥରେ ସେ ତେଲକୁ ଡୋ ସହିତ ଭଲ ଭାବେ ମିଶାଇ ନେବା। ତ କେଉଁ ପ୍ରୋସେସ୍ରେ, ତ ଆମେ ଦେଖିପାରୁଥିବେ ଆପଣ, ମୁଁ କ'ଣ କରୁଛି, ଭିତର ପଟକୁ ମୁଁ ଫୋଲ୍ଡ କରୁଛି। ତ ଆପଣ ଡୋଟିକୁ ସେହିପରି ଭାବେ ଭିତର ପଟକୁ ଫୋଲ୍ଡ କରି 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 ତେଲ ସହିତ ଭଲ ଭାବେ ମିଶାଇ ନେବେ। ତେଲଟା ବି ସେ ସୋକ୍ କରିନେବ। ଆପଣ ଦେଖିବେ, ଧୀରେ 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 କିଛି ସମୟ ଏମିତି କରିବା ପରେ ସେ ତେଲଟା ଭଲ ଭାବେ ସୋକ୍ କରିନେବ ଡୋଟି। ଆଉ ଡୋଟାରେ ବିଲକୁଲ ବି ଆପଣ ଜାଣିପାରିବେନି ତେଲ ଆପଣ ଆଡ଼୍ କରିଥିଲେ। ସେହିପରି ଭାବେ ହେବା ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଫୋଲ୍ଡ କରୁଥିବେ ଡୋକୁ। ଧୀରେ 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 ଫୋଲ୍ଡ କଲେ, ଏଇ ପ୍ରୋସେସଟା ବିଲକୁଲ ବି ସ୍କିପ୍ କରିବେନି, କାରଣ ଏଇଟା ବହୁତ ନେସେସରି। ଆପଣ ଏଇଟା କରିବା ଦ୍ୱାରା ପିଠାଟି ବହୁତ ହାଲକା ହୁଏ ଆଉ କ୍ରିସ୍ପିନେସଟା ଆସେ ତାର। ଯେଉଁ ଉପରେ ଯେଉଁ ପରସ୍ତଟା ରହିବ, ପିଠାର, ସେ ପିଠାଟା ଏହିପରି ଭାବେ କରିବା ଦ୍ୱାରା ବହୁତ ହାଲକା ରୁହେ। ଆଉ ଆପଣଙ୍କୁ ରୁଟିର ଅଟାଟା ଯେମିତି ଆପଣଙ୍କୁ ଟିକେ ଟାଣ ଲାଗେ, ଏଇଟା ବିଲକୁଲ ବି ଟାଣ ଲାଗିବନି। ବହୁତ ବଢ଼ିଆ, ଯେକୌଣସି ଲୋକ ବି ଏଇଟାକୁ ଖାଇପାରିବେ। ତ ଦେଖନ୍ତୁ, କିଛି ସମୟ ଏହିପରି ଭାବେ କରିବା ପରେ ଆମେ ଦେଖୁଛେ ଯେ ତେଲଟା ପୁରା ଗାୟବ ହେଇଗଲା, ମାନେ ସିଏ ସୋକ୍ କରିନେଲା। ତ ଦେଖନ୍ତୁ, କିଛି ସମୟ ଏମିତି ଆମେ ଚକଟିଲା ପରେ ଆକୁ ବର୍ତ୍ତମାନ ସେଟ୍ କରିକି ରଖିଦେବା। କିଛି ସମୟ ଆକୁ ବର୍ତ୍ତମାନ ଘୋଡ଼େଇ ଦେବା। ଆପଣ ବିଲକୁଲ ବି ଟେନସନ୍ ନେବେନି, କାରଣ ଏଇଟା କିଛି ସମୟ ରହିବା ପରେ ଆପେ ଆପେ ସେ ତେଲଟି ବାହାରକୁ ଆସିଯିବ। ତ ଆପଣ ସେ ତେଲଟିକୁ ବିଲକୁଲ ବି ଦେବେ, ବିଲକୁଲ ବି ସ୍କିପ୍ କରିବେନି। ତ କିଛି ସମୟ ଆମେ ତାକୁ ଛାଡ଼ିଦେବା। ଚାଲନ୍ତୁ, ତ ଚାଲନ୍ତୁ ବୁଟ ଡାଲିକୁ ଦେଖିବା ବର୍ତ୍ତମାନ କେମିତି ହେଇଛି। ଦେଖନ୍ତୁ, ପ୍ରେସର କୁକର ଲିଡ୍ଟା ବର୍ତ୍ତମାନ ଆମେ ଖୋଲି ନେଇଛେ। ଦେଖନ୍ତୁ, ପରଫେକ୍ଟଲି ଆମର ବୁଟ ଡାଲି ପୁରା ସିଝି ଯାଇଛି ଆଉ ପାଣି ବି ସେମିତି ନାହିଁ ବେଶୀ କିଛି। ଆକୁ ଆପଣ କ'ଣ କରିବେ, ଡଙ୍କି ମାଧ୍ୟମରେ ମୁଁ ଯେମିତି ସ୍ମାସ୍ କରୁଛି, ଆପଣ ସେମିତି କ'ଣ କରିବେ, ଟିକେ ସ୍ମାସ୍ କରିନେବେ ବୁଟ ଡାଲିଟିକୁ। ବୁଟ ଡାଲି ତ ପୁରା ସିଝି ଯାଇଛି। ଆପଣ କ'ଣ କରିବେ, ସେ ଡଙ୍କି ମାଧ୍ୟମରେ, ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି, ଆପଣ ଡଙ୍କି ମାଧ୍ୟମରେ ହିଁ ଆକୁ ଧୀରେ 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 କ'ଣ କରିବେ, ଆକୁ ସ୍ମାସ୍ କରିନେବେ। ତ ଯେତେବେଳେ ଆମେ ସ୍ମାସ୍ କରିଦେବା, କାରଣ ୟା ପରେ ଆମେ ଚିନି ଆଡ଼୍ କରିବା। ଚିନି ଥରେ ଆଡ଼୍ କରିଲା ପରେ ଆଉ ତାକୁ ଆପଣ ସ୍ମାସ୍ କରିଲେ ସିଏ ମିଳିବନି। ତ ସେଇଟାକୁ ଆପଣ ଧ୍ୟାନରେ ରଖିବେ। ସେଥିପାଇଁ ତା ପୂର୍ବରୁ ହିଁ ଆପଣ କ'ଣ କରିବେ, ଆଗ ସ୍ମାସ୍ କରିନେବେ, ତାପରେ ଆମେ ଚିନି ଆଡ଼୍ କରିବା। ତ ଦେଖନ୍ତୁ, ଆମେ ଟିକେ ସ୍ମାସ୍ କଲା ପରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ବର୍ତ୍ତମାନ ଆମେ କ'ଣ କରିଲେ, ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିନେଲେ। ଆଉ ଏଇ ଯେଉଁ ଗ୍ଲାସ୍ରେ ଆମେ ମାପ କରିଥିଲେ ବୁଟ ଡାଲି, ସେ ସେମ୍ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚିନି ଏଠି ଦେବି। ତାର ମାପ ହେଲା ଗୋଟିଏ ଗ୍ଲାସ୍କୁ ଗୋଟିଏ ଗ୍ଲାସ୍। ତ ଆପଣ କ'ଣ କରିବେ, ଯଦି ମିଠା କମ୍ ଖାଉଛନ୍ତି ତାହେଲେ ଆପଣ ମିଠା କମେଇ ବି ପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ଆମେ କ'ଣ କରିଲେ, ସେଇ ଗ୍ଲାସ୍ରେ ଚିନି ମାପ କରିଥିଲେ, ତ ଚିନିଟାକୁ ଆମେ ବର୍ତ୍ତମାନ ସେ ବୁଟ ଡାଲିରେ ଦେଇଦେଲେ। ଗ୍ୟାସ୍ର ଫ୍ଲେମ୍କୁ ବି ଆମେ ଅନ୍ କରି ନେଇଛେ। ଗ୍ୟାସ୍ ଫ୍ଲେମ୍କୁ ଆମେ ଅନ୍ କରି ନେଇଛେ। ତ ଚିନି ଆଡ଼୍ କରିଲା ପରେ ଭଲ ଭାବେ ଆମେ କ'ଣ କରିବା, ମିଶାଇ ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେବା। ଚିନି ସହିତ ଯେକୌଣସି ମିଠା ଜିନିଷ କରିଲେ ବି ଆମକୁ ଟିକେ ଲୁଣ ଆଡ଼୍ କରିବାକୁ ପଡ଼ିଥାଏ, କାରଣ ସ୍ୱାଦଟା ପରଫେକ୍ଟଲି ଆସେ। ତ ଚିନି ଆଉ ଲୁଣ ଯେତେବେଳେ ଆମେ ଆଡ଼୍ କରିନେଇଛେ, ସବୁତକ ଆମେ ଭଲ ଭାବେ ମିକ୍ସ କରିବା। ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ଯେତେବେଳେ ଆମେ ଟିକେ ସମୟ ଫୁଟିବା ପାଇଁ ଦେଉଛେ, ଚିନିଟା ଯେତେବେଳେ ମେଲ୍ଟ ହେବ, ସେଇଟା ଗୋଟେ ଶିରା ଭଳିଆ ପ୍ରସ୍ତୁତ ହେବ ଆଉ ବୁଟ ଡାଲି ସହିତ ଭଲ ଭାବେ ମିଶିବ ଆଉ ଗୋଟେ ବାଇଣ୍ଡିଂ ପ୍ରସ୍ତୁତ ହେବ ଯେ ଯାହାଫଳରେ ଆମେ ଯେତେବେଳେ ବି ତାକୁ ପିଠାରେ ବନେଇବା, ସେଇଟା ପିଠା ସହିତ ଲାଗିକି ରହିବ। ତ ଆପଣ ଦେଖିବେ, ଧୀରେ ଧୀରେ କିଛି ସମୟ ସ୍ଲୋ ଫ୍ଲେମ୍ରେ ଆକୁ ଫୁଟେଇବେ, କାରଣ ଏଇଟା ଲାଗିଯିବ ବୁଟ ଡାଲିଟା। ତ ଆପଣ ଫ୍ଲେମ୍କୁ ଲୋ କରିନିଅନ୍ତୁ ବର୍ତ୍ତମାନ ଆଉ ଧୀରେ ଧୀରେ ଟିକେ ଘାଣ୍ଟୁଥାନ୍ତୁ। କିଛି ସମୟ ଫୁଟିଲା ପରେ ଆପଣ ଦେଖିବେ ଯେତେବେଳେ ଯେ ପୁରା ପରଫେକ୍ଟଲି ଚିନିଟା ମିଶି ଯାଇଛି ଆଉ ଟିକେ ଶିରା ଭଳି ଦେଖାଯାଉଛି, କଲର୍ଟା ବି ଟିକେ ଚେଞ୍ଜ ହେଇଯିବ ଚିନିଟା ଦେଲା ପରେ। ତ ଯେତେବେଳେ ଆପଣ ଟିକେ ଦେଖିବେ, ତାପରେ ଆପଣ କ'ଣ କରିବେ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଗୋଟିଏ ଜାଗାରେ ତାକୁ ବାହାର କରିଦେବେ ଥାଳିକୁ, ଯେମିତି ସେ ଭଲ ଭାବେ ଥଣ୍ଡା ହେଇଯିବ, କାରଣ ପ୍ରେସର କୁକରରେ ରହିଲେ ସେ ଥଣ୍ଡା ହେବା ପାଇଁ ସମୟ ଲାଗିବ। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଥାଳିଆକୁ ତାକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମେ ଦେଖିଛେ ଯେଉଁ ମଇଦାକୁ ଆମେ ଗୋଳେଇଥିଲେ, ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ ବି, ସେ ତେଲଟା ଆପେ ଉପରକୁ ଆସିଯିବ। ତ ସେହିପରି ଭାବେ ଏଇଟା ଦେଖନ୍ତୁ, ତେଲଟା ବାହାରକୁ ଆସିଯାଇଛି। ଆମେ ଯେଉଁ ଏକ୍ସେସ୍ ତେଲଟା ଉପରେ ଦେଇଥିଲେ, ସେ ତେଲଟା ଉପରକୁ ଉଠିଯାଇଛି ବର୍ତ୍ତମାନ। ଆଉ ଏଇଠି ମୁଁ ଗୋଟେ ଥାଳିଆରେ ସେମିତି ଥଣ୍ଡା କରିନେଇଥିଲି। ସେଠି ଆମେ କ'ଣ କରିବା, ଟିକେ ଅଳେଇଚ ଗୁଣ୍ଡ କରିକି ଦେବା। ତ ଏଇଠି ମୁଁ ଟିକେ କିଛି ଅଳେଇଚ ଗୁଣ୍ଡ କରିଦେଇଛି, ଗୁଜୁରାତି ଯେଉଁଟା ଆମେ କହୁଛେ, ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ସେ ଗୁଜୁରାତିକୁ ଭଲ ଭାବେ କ'ଣ କରିବା, ବୁଟ ଡାଲି ସହିତ ମିଶାଇ ନେବା, ତାକି ସ୍ମେଲଟା ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ମିଶାଇ ଦେଇଛେ ଭଲ ଭାବେ। ତାକୁ ବର୍ତ୍ତମାନ କ'ଣ କରିବା, ଆମେ ଧୀରେ ଧୀରେ ହାତରେ ଗୋଟେ ଛୋଟ ଛୋଟ ବଲ୍ ଆମେ ପ୍ରସ୍ତୁତ କରିବା। ତ ସମଭାଗରେ ଆପଣ କରିବେ, ତାହେଲେ ଯାଇକି ପିଠାଟା ସୁନ୍ଦର ଲାଗେ। କେଉଁଟା ଛୋଟ, କେଉଁଟା ବଡ଼ ରହିଲା, ମୁଁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଆମେ କ'ଣ କରିବା, ସମଭାଗରେ ସେ ଯେଉଁ ବଲ୍ ଗୁଡ଼ାକୁ ପୁରା ପରଫେକ୍ଟଲି ବନେଇବା। ଦେଖନ୍ତୁ, ସେ ଯେଉଁ ମଇଦା ଜରିଟିରେ ମୁଁ କ'ଣ କଲି, ଟିକେ ନାକୁ ତେଲ ଲଗେଇଦେଲି। ଆପଣ ଜରି ବି ୟୁଜ୍ କରିପାରିବେ, ପଲିଥିନ୍ ୟୁଜ୍ କରିପାରିବେ, ୟା ତ ଆପଣ କଦଳୀ ପତ୍ର ବି ୟୁଜ୍ କରିପାରିବେ। କଦଳୀ ପତ୍ର ବି ଆପଣ ତେଲ ହଉ, ଘିଅ ହଉ ଲଗେଇକିରି ବି ପିଠା ବନେଇ ପାରିବେ। ତ ଦେଖନ୍ତୁ, ସେ ଯେଉଁ ଜରିଟା ମୁଁ ମଇଦାର ୟୁଜ୍ କରୁଛି ଏଠି ବର୍ତ୍ତମାନ କ'ଣ କରିବି, ପ୍ରଥମେ ହାତରେ ଅଳ୍ପ ଟିକେ ଆମେ ମଇଦା ନେବା। ପାପୁଲି ଉପରେ ଆପଣ ମଇଦାଟିକୁ ରଖିବେ। ପ୍ରଥମେ ଗୁଳାଟିକୁ, ଛୋଟ ଗୁଳାଟି ବାହାର କରିବେ, ପାପୁଲି ମଝିରେ ଆପଣ ରଖିବେ। ରଖିକି ତାକୁ ଭଲ ଭାବେ ହାତରେ ସ୍ପ୍ରେଡ୍ କରିବେ। ତ ଚାରିପଟ ଆଡ଼ୁ ଆମେ କ'ଣ କରିବା, ଗୋଟେ ରାଉଣ୍ଡ ସେପ୍ର ବନେଇବା ପାଇଁ ଟିକେ ଚେଷ୍ଟା କରିବା। ତାପରେ ମଝିରେ ସେଇ ଯେଉଁ ବୁଟ ଡାଲିର ବଲ୍କୁ ଦେବା, ତାକୁ ସବୁଥର କଭର୍ କରିନେବା ପୁରା ଭଲ ଭାବେ। ଯେତେବେଳେ ଆମେ ଜାଣିଲେ ଯେ କଭର୍ ହେଇଗଲା, ତାକୁ କ'ଣ କରିବା, ସେ ଜରି ଉପରେ ଧୀରେ ଧୀରେ ପ୍ରେସ୍ କରିବା। ତ ଆପଣ ପ୍ରେସ୍ କଲାବେଳେ ବି ସବୁବେଳେ ମନେ ରଖିବେ, ପ୍ରେସ୍ଟା ଭିତର ପଟୁ ଆପଣ, କାରଣ ଆପଣ ଯଦି ସେଇଟାକୁ ଭଲ ଭାବେ ଦାବି ଦେଉଛନ୍ତି, ତାହେଲେ ପିଠାଟା ଫାଟିଯିବାର ବି ସମ୍ଭାବନା ଅଛି। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କଲେ, ବର୍ତ୍ତମାନ ଗୋଟିଏ ପ୍ରସ୍ତୁତ କରିନେଲେ। ଏଠି ଗୋଟେ ମୁଁ ତାୱା ବସେଇ ନେଇଥିଲି। ତାୱାରେ ବର୍ତ୍ତମାନ କ'ଣ କରିଲି, ତାକୁ ଦେଇଦେଲି। ଗୋଟିଏ ପଟ ଟିକେ ସମୟ ହେଇଗଲା ପରେ ତାକୁ ଆମେ ଓଲଟେଇବା।
ଯେଉଁ ପଟଟି ହେଇଯାଇଛି, ସେଇ ପଟରେ ଆମେ କ'ଣ କରିବା? ଘିଅ ଦେଇଦେବା। ପୁଣି ଆମେ ଓଲଟେଇବା, ପୁଣି ଆର ପଟେ ଆମେ ଗୁଆ ଘିଅକୁ ଦେବା। ଘିଅରେ ଆପଣ ଭାଜନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ବାସ୍ନା ବି ରହିବ। ପିଠାଟି ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ ବି, ଆପଣ କିଛି ବି ଟେନସନ୍ ନେବେନି, କାରଣ ଆମର ଏଇଟା ତେଲ ଘିଅରେ ଯେଉଁ ହେଉଛି, ଏଇଟା ବହୁତ ଦିନ ବି ରହୁଛି। ଆପଣ ଫ୍ରିଜରେ ରଖିବେ ଆଉ ଗରମ କରିକି ବି ଖାଇପାରିବେ। ତ ସେଇ ସମୟରେ ମୋ ତାୱାଟା ବି ବଡ଼ ଅଛି, ତ ଆମେ ସେମିତି କରି ଗୋଟେ ଗୋଟେ ବନେଇ ନେବା। ଆଉ ସେ ତାୱାଟାରେ 2ରୁ 3ଟା ଆରାମସେ ଧରିବ। ତ ଚାଲନ୍ତୁ, ଆମେ ଗୋଟିଏ ଗୋଟେ ବନେଇବା। ତ ଦେଖନ୍ତୁ, ଏ କେମିତି ପ୍ରେସ୍ କରାହେଉଛି, ମୁଁ ଆପଣଙ୍କୁ ଟିକେ ପାଖରୁ ବି ଦେଖେଇ ନେବି, ତାକି ଆପଣ ଜାଣିପାରିବେ କେମିତି ପ୍ରେସ୍ କରାହେଉଛି। ତ ଦେଖନ୍ତୁ, ଏହିପରି ଭାବେ ଆପଣ କ'ଣ କରିବେ, ବନେଇବେ। ତ ଗୋଟିଏ ଦେଲା ପରେ ପୁଣି ଆମେ ଓଲଟେଇଲେ, ଯେଉଁ ପଟ ଆମେ ଓଲଟେଇଥିଲେ ତା ଉପରେ ପୁଣି ଘିଅ ଟିକେ ଦେବା। ଘିଅ ଦେଲା ପରେ ପୁଣି ଆମେ ଓଲଟେଇବା। ତ ଭଜାର କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଆଉ ବହୁତ ସମୟ ଭାଜିବେନି, ପୁରା କଡ଼ା କରିକି ବି ଭାଜିବେନି, ସେଇଟା ଟାଣ ହେଇଯିବ। ତ ଯେତେବେଳେ ଗୋଲ୍ଡେନ୍ କଲର୍ ଆସିଯିବ, ସେଇ ସମୟରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ପରଫେକ୍ଟଲି ହେଇଗଲାଣି ପ୍ରଥମଟି। ତ ଆମେ କ'ଣ କରିବା? ଆକୁ ବାହାର କରିନେବା। ଚାଲନ୍ତୁ, ଦୁଇ ପଟେ ଯାକ ଆପଣ ଘିଅ ଟିକେ ଦେବେ, ଭଲ ଭାବେ ବୁଲେଇକି ଭାଜିଦେବେ। ଆଉ ଫ୍ଲେମ୍କୁ ଆପଣ ହାଇ ଜାଳରେ ହିଁ ଭାଜିବେ, ବିଲକୁଲ ବି ଲୋ କରିବେନି। ଯଦି ଆପଣ ଲୋ ଫ୍ଲେମ୍ରେ ଭାଜୁଛନ୍ତି, ପିଠାର ଉପର ପଟଟି ଟାଣ ହେଇଯିବ। ତ ଏଇଟା ବିଲକୁଲ ଧ୍ୟାନ ରଖିବେ ଆପଣ। ତାୱାଟା ଟିକେ ବଡ଼ ଅଛି, ସେଥିପାଇଁ ଦୁଇ ତିନୋଟି ଶୀଘ୍ର ଶୀଘ୍ର ହେଇଯାଉଛି, ବହୁତ ଶୀଘ୍ର ଏଇଟା ଭାଜି ହେଇଯାଏ। ତ ଏହିପରି ଭାବେ ଆମେ କିଛିଟା କରିଦେଲେଣି, ଆଉ ଦୁଇ ଚାରିଟା ଅଛି, ଆମେ କରିଦେବା ଶୀଘ୍ର। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଯେକୌଣସି ଭିଡ଼ିଓ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଆମେ ଯେଉଁ ପିଠା ଗୁଡ଼ାକ କରୁଛେ, ପିଠାପଣା ଧୀରେ ଧୀରେ ଆମର ସବୁ ଲୋପ ହେଇଗଲାଣି। ତ ଆମେ ଘରେ କିଛିଟା କିଛିଟା ଆପଣ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପ୍ରାୟ କରି ଏଇଟା ବୟସ୍କ ଲୋକମାନେ ବହୁତ ଭଲ ପାଆନ୍ତି, କାରଣ ଏଇଟା ଯେଉଁ ଆମର ଟ୍ରାଡ଼ିସନାଲ୍ ଥାଏ ଏଇ ଜିନିଷ ଗୁଡ଼ାକ, ତ ଆଜିକାଲି ସେ ଜିନିଷ ଗୁଡ଼ାକ ଦେଖିବା ପାଇଁ ମିଳେନି। ତ ମୁଁ ନିଶ୍ଚିତ ଆପଣଙ୍କୁ ସଜେସନ୍ କରିବି, ଆପଣ ନିଶ୍ଚିତ ଭାବେ ଏଇଟା ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଖୁସି ହେବେ ସମସ୍ତେ। ତ ପର୍ବପର୍ବାଣୀର ସମୟ ତ ବର୍ତ୍ତମାନ ଆସିଯାଇଛି। ଏହି ସମୟରେ ଆପଣ କରନ୍ତୁ, ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେବେ। କମେଣ୍ଟ ମାଧ୍ୟମରେ ମୋତେ ଆପଣ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ତ ପିଠା ଗୁଡ଼ାକ ସବୁତକ ଆମର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଟିକେ ଭାଙ୍ଗିକି ବି ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ଭିତରଟି। ପିଠାଟି ହେଇଗଲା ପରେ ଆପଣ ଯଦି ଚାହିଁବେ ରଖିବା ପାଇଁ, ତାହେଲେ ଆକୁ ଡବାରେ ରଖିକିରି ଫ୍ରିଜରେ ରଖନ୍ତୁ। ଯେତେବେଳେ ଆପଣ ଖାଇବେ, ତାର ପୂର୍ବରୁ ଆପଣ ଟିକେ ତାୱାରେ ଗରମ କରିନେବେ। ଗରମ କରିକିରି ପିଠାଟିକୁ ଖାଇବେ। ବହୁତ ବଢ଼ିଆ ଭାବେ ଆଜିର ରେସିପିଟି ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏହିପରି ଭାବେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ ରେସିପି କେମିତି ଲାଗୁଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.